ତାକୁ ସମ୍ଭାଳି ପାରୁନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବଦଳିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ବିଜେପି ସରକାରରେ ମନ୍ତ୍ରୀ, ଯନ୍ତ୍ରୀ, ସଚିବ ଓ ବାବୁ ସମସ୍ତେ ଖୁଲ୍ଲମ ଖୁଲ୍ଲା ଦୁର୍ନୀତି କରି ଚାଲିଛନ୍ତି। ଏମିତି ଶାସନ ଚାଲିଛି। ଓଡ଼ିଶାରେ 30% ପିସି ସରକାର ଚାଲିଛି କହି ବଡ଼ ଅଭିଯୋଗ କଲା କଂଗ୍ରେସ। ଓଡ଼ିଆଙ୍କୁ ଶାସନ କରିବା ଆଉ ଓଡ଼ିଶାକୁ ଲୁଟ୍ କରିବା ପାଇଁ ଲାଗି ପଡ଼ିଛି ଡବଲ ଇଞ୍ଜିନ ସରକାର। ବିଜେପି ସରକାରକୁ ବର୍ଷେ ପୂରିବାକୁ ଆଉ ମାତ୍ର 10 ଦିନ ବାକି ଅଛି। କିନ୍ତୁ ସରକାରଙ୍କ ପାରିବା ପଣିଆରେ ଏବେ 100 ପ୍ରଶ୍ନ ଉଠିଛି। କୁଆଡ଼େ ଓଡ଼ିଶାକୁ ସମ୍ଭାଳି ପାରୁନାହାନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେଣୁ ଅତି ଶୀଘ୍ର ବଦଳିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ନେତା ମନ୍ତ୍ରୀମାନଙ୍କ କଥା ଛାଡ଼ନ୍ତୁ, ତଳିଆ ସରକାରୀ ଚାକିରିଆମାନେ ମଧ୍ୟ କୁଆଡ଼େ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଥାକୁ ମଧ୍ୟ ଖାତିର କରୁନାହାନ୍ତି। ମୋହନ ମାଝୀ ଫୁଲ ପରି ଏମିତି କମଳ ହୋଇ ରହିଲେ ରାଜ୍ୟ ଶାସନ ଭୁଶୁଡ଼ି ପଡ଼ିବ ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ସରକାରର ପ୍ରଥମ ବର୍ଷରେ ଉଭୟ ମନ୍ତ୍ରୀ, ଯନ୍ତ୍ରୀ, ସଚିବ ଓ ବାବୁମାନେ ଖୁଲ୍ଲମ ଖୁଲ୍ଲା ଦୁର୍ନୀତି କରିବାରେ ଲାଗି ପଡ଼ିଛନ୍ତି। ଏହାର ସଦ୍ୟତମ ଉଦାହରଣ ହେଉଛି ଏହି ଗ୍ରାମ୍ୟ ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟଯନ୍ତ୍ରୀ ବୈକୁଣ୍ଠ ନାଥ ଷଡ଼ଙ୍ଗୀ। ଏହି ବାବୁଙ୍କ ଘରୁ ନଗଦ 2 କୋଟି 56 ଲକ୍ଷ ଟଙ୍କା ମିଳିଛି। ଭିଜିଲାନ୍ସ ଟିମ୍ ଭୋର ସମୟରେ ଷଡ଼ଙ୍ଗୀଙ୍କ ଭୁବନେଶ୍ୱର ଘର ଯାଞ୍ଚ ପାଇଁ ଯାଇଥିବା ବେଳେ ଘର ଲୋକ କବାଟ ନ ଖୋଲି ଝରକା ବାଟେ 500 ଟଙ୍କିଆ ବଣ୍ଡଲ ଫିଙ୍ଗି ଚାଲିଥିଲେ। ପଡ଼ୋଶୀଙ୍କ ଛାତ ଉପରେ ଗଦା ହୋଇଥିବା ବିପୁଳ ଟଙ୍କା ସବୁକୁ ଭିଜିଲାନ୍ସ ଜବତ କରି ଗଣିବା ଆରମ୍ଭ କରିଦେଇଛି। 10ରୁ ଅଧିକ କର୍ମଚାରୀ ଟଙ୍କା ଗଣି ଗଣି ନାକେଦମ ହୋଇଥିଲେ। ଶେଷରେ ମେସିନରେ ଟଙ୍କା ଗଣତି ହୋଇଥିଲା। ଯଦି ଜଣେ ସାମାନ୍ୟ ଯନ୍ତ୍ରୀ ଦୁର୍ନୀତି କରି ଏତେ କୋଟି ଟଙ୍କା ଠୁଳ କରିଛନ୍ତି, ତେବେ ବଡ଼ ବଡ଼ ଅଧିକାରୀ ଆଉ ନେତାମାନେ କେତେ ଟଙ୍କାର ଦୁର୍ନୀତି କରୁଥିବେ ବୋଲି ସନ୍ଦେହ ସୃଷ୍ଟି ହୋଇଛି। ତାଙ୍କୁ ନେଇ କଂଗ୍ରେସ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସର ଉପସଭାପତି ତଥା ପୂର୍ବତନ ବିଧାୟକ ଡକ୍ଟର ଦେବାଶିଷ ପଟ୍ଟନାୟକ ବିଜେପି ସରକାରକୁ ଅଡୁଆରେ ପକାଇଛନ୍ତି। ଏହା ସହ ରାଜ୍ୟରେ 30% ପିସି ସରକାର ଚାଲିଛି ବୋଲି କହି ସେ ବିଜେପି ସରକାରକୁ ସମାଲୋଚନା କରିଛନ୍ତି। ଏବେ ଓଡ଼ିଶାରେ ଦୁର୍ନୀତିଯୁକ୍ତ ଏକ ସରକାର ଚାଲିଛି, ଯାହାର ଏକମାତ୍ର କାମ ହେଉଛି ଓଡ଼ିଆ ଲୋକଙ୍କୁ ଶୋଷଣ କରିବା ଆଉ ଓଡ଼ିଶାକୁ ଲୁଟ୍ କରିବା। କେନ୍ଦ୍ରୀୟ ସ୍ତରରେ ସରକାରୀ ବାବୁମାନେ କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଇଡିର କାର୍ଯ୍ୟାନୁଷ୍ଠାନ ପାଇଁ ଧମକ ଦେଉଛନ୍ତି, ସେହି ଇଡିର ଜଣେ ଉପନିର୍ଦ୍ଦେଶକ ଚିନ୍ତନ ରଘୁବଂଶୀ 20 ଲକ୍ଷ ଟଙ୍କା ଖଣି ଦୁର୍ନୀତି ମାମଲାର ରଫାଦଫା କରିବା ପାଇଁ ବଟି ନେଉଥିବା ସମୟରେ ସିବିଆଇ ଦ୍ୱାରା ଗିରଫ ହୋଇଛନ୍ତି। ଯେଉଁ ଘଟଣାକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟରେ ସରକାରୀ ଅଧିକାରୀ ଓ ମନ୍ତ୍ରୀମାନେ ବହୁମାତ୍ରାରେ ଦୁର୍ନୀତିରେ ଲିପ୍ତ ରହୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଏହି ସମ୍ମିଳନୀରେ ପ୍ରଦେଶ କଂଗ୍ରେସର ପୂର୍ବତନ ମୁଖପାତ୍ର ରଜନୀ ମହାନ୍ତିଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି ବିଜେପି ସରକାରର ଏହି ଦୁର୍ନୀତିକୁ ସମାଲୋଚନା କରିଛନ୍ତି। ତେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଗକୁ ଦୁର୍ନୀତି ରୋକିବା ପାଇଁ କେଉଁ ପଦକ୍ଷେପ ନେବେ, ତାହା ଉପରେ ସବୁ କିଛି ନିର୍ଭର କରୁଛି। Bureau report, G7 Odia.